ଆଜି ଆମେ ତିଆରି କରିବା କେଶର ପିସ୍ତା ଆଇସ୍କ୍ରିମ୍, ଯେଉଁଟାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦୋକାନ ଭଳିଆ ଫ୍ଲେଭରରେ ତିଆରି କରିବା। ଆପଣ ଦେଖିପାରୁଥିବେ ଏହାର ଟେକ୍ସଚରଟାକୁ ସ୍କୁପ୍ରେ ମୁଁ ଯେତେବେଳେ ବାହାର କରୁଛି, ଗୋଟେ ବି ବରଫର କ୍ରିଷ୍ଟାଲ ଜମିନି, ଏକଦମ ସଫ୍ଟ। ଯେମିତିକି ବ୍ରାଣ୍ଡ ବାଲା ଆଇସ୍କ୍ରିମ୍ ଆପଣ କିଣୁଛନ୍ତି ନା ଦୋକାନରୁ, ସ୍ପୁନରେ ଆରାମସେ ଯେମିତି ବାହାରୁଛି, ସେଇ ଟେକ୍ସଚରରେ ଆକୁ ଆମେ ତିଆରି କରିବା। ଫ୍ଲେଭର ବି ବହୁତ ବଢ଼ିଆ ଆଉ ଖାଇବା ପାଇଁକି ବି ବହୁତ ସ୍ୱାଦିଷ୍ଟ ଆଉ ଝଟପଟ ବି ତିଆରି ହେଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆଇସ୍କ୍ରିମ୍ର ବେସ୍ ତିଆରି କରିବା। ସେମିତି ତ GMS ପାଉଡ଼ରରେ ବି ଆଇସ୍କ୍ରିମ୍ର ବେସ୍ ତିଆରି କରାଯାଇଥାଏ। ଆମେ କିନ୍ତୁ ଆଜି ଖାଲି ହେଭି କ୍ରିମ୍ ଆଉ କଣ୍ଡେନ୍ସ ମିଲ୍କରେ ଆଇସ୍କ୍ରିମ୍ର ବେସ୍ଟା ତିଆରି କରିବା, ଯେଉଁଟାକି ବହୁତ ଜଲ୍ଦି ହେଇଯାଇଥାଏ। ହେଭି କ୍ରିମ୍ ମାନେ ଯେଉଁଟା ଆମେ ବ୍ୟବହାର କରିଥାଉ କେକ୍ର ଆଇସିଂ ପାଇଁ, ସେଥିରୁ ମୁଁ ନେଇଯାଇଛି ଗୋଟେ କପ୍, ତା ସାଙ୍ଗରେ ମିଶାଇଛି ଗୋଟେ କପ୍ କଣ୍ଡେନ୍ସ ମିଲ୍କ। ଏଇଟା ରେଡ଼ିମେଡ଼୍ ନୁହଁ, ହୋମମେଡ଼୍ କଣ୍ଡେନ୍ସ ମିଲ୍କ। ଆପଣ ଚାହିଁଲେ ଘରେ ବି ଯେଉଁ କଣ୍ଡେନ୍ସ ମିଲ୍କ ୟା ମିଲ୍କ ମେଡ଼୍ ତିଆରି କରିପାରିବେ, ବହୁତ ସହଜରେ ଏଇଟା ହେଇଥାଏ। ଏମିତି ତ ଆଇସ୍କ୍ରିମ୍ର ବେସ୍ଟା ତିଆରି କରନ୍ତି ବହୁ ପ୍ରୋସେସ୍ରେ, ସମସ୍ତଙ୍କର ଅଲଗା ଅଲଗା ମେଥଡ଼ ଆଉ ଅଲଗା ଅଲଗା ମେଜରମେଣ୍ଟ ଥାଏ। ଆଜି ଏଇ ଯେଉଁ ବେସ୍ଟା ମୁଁ ତିଆରି କରୁଛି ଆଇସ୍କ୍ରିମ୍ ପାଇଁ, ସବୁଠାରୁ ସହଜ ଆଉ ଯେଉଁଟାକି ଜଲ୍ଦି ହେଇଯାଇଥାଏ। ଆଉ ଆପଣ ଭାବିବେ ଯେ କଣ୍ଡେନ୍ସ ମିଲ୍କ ଯଦି ବାହାରୁ ନେଉଛୁ ବହୁତ ପଇସା ପଡ଼ିବ, ହେଭି କ୍ରିମ୍ ବି ବହୁତ ପଇସା ପଡ଼ିବ, କିନ୍ତୁ ବିଶ୍ୱାସ କରନ୍ତୁ କ୍ୱାଣ୍ଟିଟି ଯେତିକି ହେବ ନା, ବାହାରୁ ଯଦି ଆପଣ ଆଇସ୍କ୍ରିମ୍ କିଣିବେ ତାର 4 ଗୁଣ ପଇସା ଆପଣ ଖର୍ଚ୍ଚ କରିବେ। ମୁଁ ଏଠି ଗୋଟେ ଇଲେକ୍ଟ୍ରିକ୍ ବ୍ଲେଣ୍ଡରର ୟୁଜ୍ କରୁଛି ଆଇସ୍କ୍ରିମ୍ର ଯେଉଁ ବ୍ୟାଟରକୁ ବିଟ୍ କରିବା ପାଇଁକି। ଇଲେକ୍ଟ୍ରିକ୍ ବ୍ଲେଣ୍ଡରଟା ନା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଆମର ଯେଉଁ ନର୍ମାଲ୍ ଗ୍ରାଇଣ୍ଡର ନା, ତାର ଜାର୍ରେ ଆକୁ ପୂରେଇକି କିଛି ସମୟ ପାଇଁ ବ୍ଲେଣ୍ଡ କରିବେ, ସେଇଟା ବି ସେମ୍ ଟେକ୍ସଚରରେ ଆସିବ, କିନ୍ତୁ ବେଟର୍ ଅପସନ୍ ହେଉଛି ଇଲେକ୍ଟ୍ରିକ୍ ବ୍ଲେଣ୍ଡର। ଆକୁ ନା କଣ୍ଟିନ୍ୟୁଅସଲି ଆମେ ବ୍ଲେଣ୍ଡ କରିବା କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣ ନିଜେ ଦେଖିବେ କ୍ୱାଣ୍ଟିଟି ବଢ଼ି ବଢ଼ି ଚାଲିବ। ଏବେ ଦେଖିପାରୁଥିବେ 7-8 ମିନିଟ୍ ହେଇସାରିଲାଣି ଆଉ କ୍ୱାଣ୍ଟିଟି କେତେ ଅଧିକା ହେଇଗଲା ଯେଉଁ ଆମେ ନେଇଥିଲେ ଲିକ୍ୱିଡ଼ ଦୁଇଟାକ ମିକ୍ସ କରିକି। ଆଉ ଟିକେ ପରେ ଦେଖିବେ କଲର୍ ବି ବ୍ରାଇଟ୍ ହେଇଯିବ, ହ୍ୱାଇଟ୍ ହେଇଯିବ ଆଉ କ୍ୱାଣ୍ଟିଟି ବି ଅଧିକା ହେଇଯିବ। 15 ମିନିଟ୍ ପାଖାପାଖି ହେଇସାରିଲାଣି। ମୁଁ ଯେଉଁ ଜାଗାଟାରେ ନା ବିଟ୍ କରୁଛି, ଆପଣ ଦେଖୁଥିବେ ଜାଗାର ଉପର ପର୍ଯ୍ୟନ୍ତ ବର୍ତ୍ତମାନ ଆଇସ୍କ୍ରିମ୍ର ମିକ୍ସଟା ପଳାଇ ଆସିଲାଣି, ଯେଉଁଟାକି ପ୍ରଥମେ ଆପଣ ନିଜେ ଦେଖିଥିବେ 2 କପ୍ ଆମେ ଗୋଟେ କପ୍ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛେ, ଗୋଟେ କପ୍ ହେଭି କ୍ରିମ୍, କିନ୍ତୁ ଟୋଟାଲ୍ ଯେତେବେଳେ ଆମେ ବିଟ୍ କରିଦେଉଛେ ନା, ଭଲ କି ବିଟ୍ କରିବେ, ଏଇଟା ସେତେ ହାଲକା ହେବ ଆଉ ବହୁତ କ୍ୱାଣ୍ଟିଟି ହେବ। ବେସ୍ଟା ବର୍ତ୍ତମାନ ଆମର ତିଆରି ହେଇଗଲା ଆଇସ୍କ୍ରିମ୍ର। ଆପଣ ଆକୁ ୟୁଜ୍ କରି କୌଣସି ବି ଆଇସ୍କ୍ରିମ୍ ଫ୍ଲେଭର୍ ପକାଇକି ତିଆରି କରିପାରିବେ। ମୁଁ ଏଠି ଉଷୁମ କ୍ଷୀର ନେଇଯାଇଛି। କ୍ଷୀରରେ ଆମେ କେଶର ପକାଇବା। କେଶର ପିସ୍ତା ଫ୍ଲେଭର ଆଇସ୍କ୍ରିମ୍ କରୁଛେ ନା, ସେଥିପାଇଁ କି କେଶରର ଧାଗା ଗୁଡ଼ାକ ଟିକେ ଅଧିକା କି ନେବା। ଯେମିତିକି ମୁଁ ଏଠି 25ରୁ 30ଟା କେଶରର ଧାଗା ନେଇଛି। ଏଇ ଯେଉଁ କେଶର ଦ୍ୱାରା ନା ଯେମିତିକି କଲର୍ ବି ପଳାଇ ଆସିବ ଆଇସ୍କ୍ରିମ୍ର ବ୍ରାଇଟ୍ କଲର୍, ଆଉ ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଆକୁ 15-20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବା, ଯାହାଦ୍ୱାରା କି କେଶରର କଲର୍ ଆଉ ଫ୍ଲେଭର କ୍ଷୀର ସାଙ୍ଗରେ ମିକ୍ସ ହେଇଯିବ। ସେଥିପାଇଁ କିଛି ସମୟ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। କିଛି ମାତ୍ରାରେ ଆଇସ୍କ୍ରିମ୍ ବ୍ୟାଟରକୁ ନେଇଯିବା। ଯେତିକି ପରିମାଣର ଆପଣ ପିସ୍ତା ଆଉ କେଶର ଫ୍ଲେଭର କରିବାକୁ ଚାହୁଁଥିବେ, ସେଇ କ୍ୱାଣ୍ଟିଟିର ଆଇସ୍କ୍ରିମ୍ ବ୍ୟାଟରକୁ ନେବେ। ତାପରେ ଏଥିରେ ଫ୍ଲେଭର ଆଡ଼୍ କରିବା। ଯେମିତିକି ପ୍ରଥମରୁ କ୍ଷୀରରେ ଆମେ ଗୋଳେଇକି ରଖିଥିଲେ କେଶରକୁ, ତାର କଲର୍ଟା ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ଆସିଛି। ଯଦି ଆପଣଙ୍କ ପାଖରେ କେଶରର ମାତ୍ରା କମ୍ ଥିବ, ତାହେଲେ ଆପଣ ଏଥିରେ ଟିକେ ୟେଲୋ ଫୁଡ଼୍ କଲର୍ ବି ପକାଇ ପାରିବେ ଆଇସ୍କ୍ରିମ୍ରେ କଲର୍ଟା ଆଣିବା ପାଇଁକି। ବର୍ତ୍ତମାନ ପୁଣି ଥରେ ଆକୁ ଆମେ ବିଟ୍ କରିନେବା, ମିକ୍ସ କରିକି ସବୁ ଜିନିଷ ଗୁଡ଼ାକ, ଯେମିତିକି ଭଲ କି କଲର୍ ଆଉ ଫ୍ଲେଭର ଆଇସ୍କ୍ରିମ୍ର ବ୍ୟାଟରରେ ପଳେଇ ଆସିବ। କମ୍ ସେ କମ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ମିଡ଼ିୟମରେ ବିଟ୍ କରିବା। 1.5 ମିନିଟ୍ ପାଖାପାଖି ହେଇସାରିଲାଣି, ବ୍ୟାଟରଟା କମ୍ପ୍ଲିଟଲି ଭଲ କି ମିକ୍ସ ହେଇସାରିଲାଣି ଫ୍ଲେଭର ଏଥିରେ। ବିଟ୍ କରିବା ଏବେ ବନ୍ଦ କରିବା। ତାପରେ ଏଥିରେ ଆମେ ପିସ୍ତା ପକାଇବା। ପ୍ରଥମରୁ ପିସ୍ତାକୁ ମୁଁ କାଟିକି ରଖିଥିଲି। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ମୁଁ ଏଠି ପିସ୍ତାକୁ କାଟିକି ରଖିଛି 15ରୁ 20ଟା ପିସ୍ତାକୁ। ବ୍ୟାଟରରେ କିଛିଟା ମିକ୍ସ କରିବା। ଗାର୍ନିସ୍ କଲାବେଳେ, ଆଇସ୍କ୍ରିମ୍କୁ ସର୍ଭ କଲାବେଳେ ସେଥିରେ କିଛିଟା ମିକ୍ସ କରିବା। ବ୍ୟାଟର ସାଙ୍ଗରେ ପିସ୍ତାର କଟା ଗୁଡ଼ାକୁ ଭଲକି ମିକ୍ସ କରିନେବା। କେଶର ପିସ୍ତା ଆଇସ୍କ୍ରିମ୍ ପାଇଁକି ଏବେ ବ୍ୟାଟରଟା ତିଆରି ହେଇଗଲା। ଏଇ ରବରମେଡ୍ କଣ୍ଟେନରଟାରେ ଆମେ ଆଇସ୍କ୍ରିମ୍କୁ ସେଟ୍ କରିବା। ଆଉ ଆପଣ ଫ୍ରିଜର ସେଫ୍ ବାଉଲି ନେବେ। ଯେଉଁ ବି ଜିନିଷ ୟୁଜ୍ କରନ୍ତୁ, ଯେଉଁଥିରେ ଆଇସ୍କ୍ରିମ୍ ଜମିଲେ ସେ ଯେଉଁ କଣ୍ଟେନରର କିଛି ଖରାପ ନ ହୁଏ, ସେଇ ପ୍ରକାର ହିଁ ବ୍ୟବହାର କରିବେ। ରବରମେଡ୍ ହେଉ ଅଥବା କେକ୍ର ଟିନ୍ ଭଳିଆ ବି ଆଇସ୍କ୍ରିମ୍ ସେଟ୍ କରିବାକୁ ଦୋକାନରେ ମିଳିଥାଏ କଭର ସହ, ସେଇଟା ବି ନେଇପାରିବେ। ସବୁ ଯେଉଁ ବ୍ୟାଟର ଆମେ ତିଆରି କରିଛେ ଏବେ କେଶର ପିସ୍ତା ଫ୍ଲେଭରର, ତାକୁ ଆମେ ନେଇଯିବା ଯେଉଁ ଆଇସ୍କ୍ରିମ୍ କଣ୍ଟେନରରେ ଆଉ ତାକୁ ସାଇଜ୍ କରିଦେବା।
ଡବାଟାକୁ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ନା ଡବା ଭିତରେ ଆଇସ୍କ୍ରିମ୍ର ଯେଉଁ ବ୍ୟାଟରଟା ଭଲରେ ସେଟ୍ ହେଇଯିବ। ତାପରେ ଏହାର କଭରକୁ ବନ୍ଦ କରିବା। କମ୍ ସେ କମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ୟାକୁ ରଖିବା। ଉପରେ ମୁଁ ଏଠି ଆଉ ଟିକେ ପିସ୍ତା ପକାଉଛି, ଯାହାଦ୍ୱାରା କି ଆଇସ୍କ୍ରିମ୍ର ଡବାଟା ନା ବହୁତ ବଢ଼ିଆ ଦିଶିବ। ଆପଣ ଯଦି ଚାହୁଁଛନ୍ତି ଏଇଟା ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କଭରକୁ ବନ୍ଦ କରିବା, 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ରଖିବା। ତାପରେ ୟାକୁ ଚେକ୍ କରିବା। 8 ଘଣ୍ଟା ପରେ ହେଲାଣି, ଡିପ୍ ଫ୍ରିଜ୍ରୁ ମୁଁ ବାହାର କରିକି ଆଣିଛି ଡବାଟାକୁ ଆଉ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆରେ ସେଟ୍ ହେଇଯାଇଛି ଆଇସ୍କ୍ରିମ୍ଟା। ଆଇସ୍କ୍ରିମ୍କୁ ନା ଯେତେବେଳେ ଆମେ ସ୍କୁପ୍ରେ କାଢ଼ୁ, ସେତେବେଳେ ଜଣାପଡ଼େ ଏହାର ଟେକ୍ସଚର୍ଟା ଠିକ୍ ଅଛି ନା ନାହିଁ। ଯଦି ବରଫ ଜମିଥାଏ, ତାହେଲେ ଭଲ କି ଏଇଟା ସ୍କୁପ୍ରେ ଆସେ ନାହିଁ। ଯଦି ପ୍ରପରଲି ସେଟ୍ ହେଇଥାଏ ଆଇସ୍କ୍ରିମ୍ ରେଡ଼ିମେଡ଼୍ ବାଲା ଟେକ୍ସଚର୍ରେ, ତାହେଲେ ଏଇଟା ସ୍କୁପ୍ରେ ଗୋଲ ହେଇକି ବାହାରିକି ଆସେ। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇକି ଆଇସ୍କ୍ରିମ୍ଟା ବାହାରୁଛି ଆଉ ବହୁତ ବଢ଼ିଆରେ ସେଟ୍ ହେଇଛି। ଏଥିରେ ବିଲକୁଲ ବି ବରଫର କ୍ରିଷ୍ଟାଲ ଜମିନି। ଗୋଲ ଆକାର କରିବା ପାଇଁକି ମୁଁ ସ୍କୁପ୍ରେ ବାରମ୍ବାର ଆକୁ କାଢ଼ୁଛି ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଟେକ୍ସଚର୍ ଆସିଛି। ଗୋଟେ ପ୍ଲେଟ୍ରେ ଏବେ ଆମେ ନେଇଯିବା ଆମର କେଶର ପିସ୍ତା ଆଇସ୍କ୍ରିମ୍କୁ। ଉପରେ ଆଉ ଟିକେ ପିସ୍ତା ପକେଇକି ୟାକୁ ଗାର୍ନିସ୍ କରିନେବା। ଫ୍ଲେଭରରେ ବହୁତ ବଢ଼ିଆ, ଟେକ୍ସଚର୍ ପରଫେକ୍ଟ ଆଉ ବେଶୀ କଷ୍ଟ ବି ନୁହଁ। ଏଥିରେ କିଛି ବି ଆପଣଙ୍କୁ ରୋଷେଇ କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ରେଡ଼ିମେଡ଼୍ ଜିନିଷ ନେଇ ଘରେ କରିପାରିବେ ଏଇ ଫ୍ଲେଭରର ଆଇସ୍କ୍ରିମ୍। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।